ଏଡିଏମ୍ ସାମ୍ବାଦିକମାନଙ୍କୁ ସ୍ୱାସ୍ଥ୍ୟ ବୀମା କାର୍ଡ ପ୍ରଦାନ କରିଛନ୍ତି। ଆଜି ମାଲକାନଗିରି ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ମାଲକାନଗିରି ଏଡିଏମ୍ ଶ୍ରୀ ବେଦବର ପ୍ରଧାନ ସ୍ୱାସ୍ଥ୍ୟ ବୀମା କାର୍ଡ ପ୍ରଦାନ କରିଛନ୍ତି। ବିଭିନ୍ନ ସମୟରେ ସାମ୍ବାଦିକମାନେ ନ୍ୟୁଜ୍ କଭର କରିବା ପାଇଁ ଯାଉଥିବା ସମୟରେ ବିଭିନ୍ନ ପ୍ରକାର ଅସୁବିଧା, କେତେବେଳେ ଦୁର୍ଘଟଣା ଏବଂ ଆକ୍ରମଣର ମଧ୍ୟ ଶିକାର ହୋଇଥାନ୍ତି। ତେଣୁ ଦୀର୍ଘ ବର୍ଷ ଧରି କାର୍ଯ୍ୟରତ ସାମ୍ବାଦିକମାନେ ସେମାନଙ୍କ ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ପାଇଁ ଦାବି କରି ଆସୁଥିଲେ। କିନ୍ତୁ ଗତ କିଛି ବର୍ଷ ଧରି କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ସରକାର ସ୍ୱାସ୍ଥ୍ୟ ବୀମା କାର୍ଡ ତ ପ୍ରଦାନ କରି ଆସୁଛନ୍ତି, କିନ୍ତୁ କାର୍ଯ୍ୟରତ ସାମ୍ବାଦିକମାନଙ୍କ ସୁରକ୍ଷା କଥା ଆଜି ଯାଏ ସରକାର ଚିନ୍ତା କରିନାହାନ୍ତି। ଆଜି ରାଜ୍ୟ ସରକାରଙ୍କ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ କର୍ମଜୀବୀ ସାମ୍ବାଦିକଙ୍କ ନିମନ୍ତେ କର୍ମଜୀବୀ ସାମ୍ବାଦିକ କଲ୍ୟାଣ ଯୋଜନାରେ ସ୍ୱାସ୍ଥ୍ୟ ବୀମା କାର୍ଡ ପ୍ରଦାନ କରାଯାଇଛି। ଚଳିତ ବର୍ଷ ମଧ୍ୟ ବିଭାଗ ପକ୍ଷରୁ ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଗଣମାଧ୍ୟମ ସଂସ୍ଥାରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ସ୍ୱାସ୍ଥ୍ୟ ବୀମା କାର୍ଡ ପ୍ରଦାନ କରାଯାଇଛି। ଆଜି ମାଲକାନଗିରି ଏଡିଏମ୍ ରାଜସ୍ୱ ବେଦବର ପ୍ରଧାନ ନିଜ କାର୍ଯ୍ୟାଳୟରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ସ୍ୱାସ୍ଥ୍ୟ ବୀମା କାର୍ଡ ପ୍ରଦାନ କରିଛନ୍ତି। ବିଗତ ବର୍ଷ ଜିଲ୍ଲାରେ ମୋଟ 89 ଜଣ କାର୍ଯ୍ୟରତ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା କାର୍ଡ ପାଇଥିଲେ, କିନ୍ତୁ ସେମାନଙ୍କ କାର୍ଡ ନବୀକରଣ କରାଯାଇଛି। କିନ୍ତୁ ଏ ବର୍ଷ 19 ଜଣ କାର୍ଯ୍ୟରତ ସାମ୍ବାଦିକ ନୂଆ ଭାବରେ ସ୍ୱାସ୍ଥ୍ୟ ବୀମା କାର୍ଡ ପାଇଁ ଆବେଦନ କରିଥିଲେ। ସେମାନଙ୍କ ନାମ ମଧ୍ୟ ସ୍ୱାସ୍ଥ୍ୟ ବୀମାରେ ଅନ୍ତର୍ଭୁକ୍ତ ହୋଇଛି। ବର୍ତ୍ତମାନ ଜିଲ୍ଲାରେ ମୋଟ 108 ଜଣ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ I&PR department ତରଫରୁ ସ୍ୱାସ୍ଥ୍ୟ ବୀମା କାର୍ଡ ଅନ୍ତର୍ଭୁକ୍ତ କରିଛନ୍ତି। ଅନଲାଇନ୍ ମାଧ୍ୟମରେ ଥରେ ସାମ୍ବାଦିକ ବୀମା ପାଇଁ ଆବେଦନ କରିବା ପରେ ପ୍ରତ୍ୟେକ ବର୍ଷ ସ୍ୱାସ୍ଥ୍ୟ ବୀମା କାର୍ଡ ନବୀକରଣ ହେବ। ଯଦି ନୂଆ କରି କୌଣସି ତଥ୍ୟ ଯୋଡ଼ିବାର ଆବଶ୍ୟକତା ହେବ, ପରବର୍ତ୍ତୀ ସମୟରେ I&PR ବିଭାଗ ଦ୍ୱାରା ଇ ଅପଡେଟ୍ କରାଯାଇପାରିବ। ଏ ବୀମା କାର୍ଡ ଦ୍ୱାରା କର୍ମଜୀବୀ ସାମ୍ବାଦିକଙ୍କ କଲ୍ୟାଣରେ ଅନେକ ସହାୟତା ହୋଇପାରିବ ବୋଲି ଏଡିଏମ୍ ଶ୍ରୀ ବେଦବର ପ୍ରଧାନ କହିଛନ୍ତି। ଏହି କାର୍ଡ ପ୍ରାପ୍ତ କରିବା ପାଇଁ ପ୍ରିଣ୍ଟ ମିଡିଆ, ଟିଭି ମିଡିଆର 20ରୁ ଉର୍ଦ୍ଧ୍ୱ ସାମ୍ବାଦିକମାନଙ୍କ ସହିତ ଡିଆଇପିଆର୍ଓ ମ୍ୟାଡାମ ସୁଶ୍ରୀ ପ୍ରମିଳା ମାଝୀଙ୍କ ସହିତ ଷ୍ଟାଫ୍ ରଞ୍ଜନ ମହାନ୍ତି ମଧ୍ୟ ଉପସ୍ଥିତ ଥିଲେ। ମାଲକାନଗିରି ଏଡିଏମ୍ କାର୍ଯ୍ୟାଳୟରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30।